ସାରା ରାଜ୍ୟରେ ବର୍ଷା ତାଣ୍ଡବ। କଳାହାଣ୍ଡି ଓ ରାୟଗଡ଼ାରେ ବନ୍ୟା ସ୍ଥିତି। ଫୁଲୁଛି ବଂଶଧାରା ଓ ନାଗାବଳୀ। ବସ୍ତାରେ ବିପଦ ସଂକେତ ଛୁଇଁଲା ଜଳକା। କଲ୍ୟାଣସିଂହପୁରରେ କାନ୍ଥ ପଡ଼ି ଦୁଇ ମୃତ। ବର୍ଷାରେ ଉବୁଟୁବୁ ଟ୍ୱିନ୍ ସିଟି। ରାଜଧାନୀର ବହୁ ଅଞ୍ଚଳରେ ସଙ୍ଗୀନ ସ୍ଥିତି। ଘର ବାହାର ସବୁଠି ପାଣି ସୁଅ। କଟକରେ ସ୍ଥିତି ବେହାଲ। ବିଡ଼ାନାସୀ ଥାନା ଓ ଜିଲ୍ଲାପାଳଙ୍କ ଆବାସିକ ଅଫିସରେ ଆଣ୍ଠୁଏ ପାଣି। ଲଗାଣ ବର୍ଷାରେ ବେହାଲ ପୁରୀ ସହର। ଶରଧାବାଲି ବଡ଼ଦାଣ୍ଡରେ ଜମିଥିଲା ଅଣ୍ଟାଏ ଉଚ୍ଚର ପାଣି। ଜଳବନ୍ଦୀ କୋଣାର୍କ ସୂର୍ଯ୍ୟ ମନ୍ଦିର। ବ୍ରହ୍ମଗିରି ଅଲାରନାଥ ମନ୍ଦିର ଭିତରେ ପଶିଲା ପାଣି। ସଚିବାଳୟରେ ବର୍ଷା ଓ ବନ୍ୟା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସ୍ଥିତି ଉପରେ ନଜର ରଖିବାକୁ ସବୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ପାଣିପାଗ ବିଭାଗ କହିଲା, ଆହୁରି ବର୍ଷିବ 48 ଘଣ୍ଟା। ଦିଲ୍ଲୀରେ ଜିଏସଟି ପରିଷଦର 28ତମ ବୈଠକ। ସାନିଟାରୀ ନାପକିନ୍ ଉପରେ ଛାଡ଼ ହୋଇପାରେ ଟିକସ। ହସ୍ତତନ୍ତ ଉପରୁ ଜିଏସଟି ଛାଡ଼ ପାଇଁ ଦାବି ଦୋହରାଇବ ଓଡ଼ିଶା। ଏବଂ ଆସନ୍ତାକାଲି ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା। ସନ୍ଧ୍ୟା ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିରରେ ଲାଗିଲାଣି ଭକ୍ତଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ଲାଗି ମନ୍ଦିର ପ୍ରଶାସନ ପକ୍ଷରୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା।